ପ୍ରଚାର ସମୟରେ ଭାବବିହ୍ୱଳ ହେଲେ ବର୍ଷା ସିଂ ବରିହା। ବର୍ଷାଙ୍କ ଲୁହ ଦେଖି କାନ୍ଦି ପକାଇଲେ ଶହ ଶହ ମହିଳା। ଦିଶିଲା ପଦ୍ମପୁରବାସୀଙ୍କ ପ୍ରତି ଆତ୍ମୀୟତାର ଝଲକ। ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ପ୍ରତ୍ୟେକ ଦଳ ସେମାନଙ୍କ ରଣନୀତି ମୁତାବକ ମଇଦାନକୁ ଓହ୍ଲାଇ ସାରିଲେଣି। ମାଳମାଳ ନେତାଙ୍କ ବୟାନବାଜିରେ କମ୍ପୁଛି ପଦ୍ମପୁର ଉପଖଣ୍ଡ। ହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରଚାର ବେଳେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ପିତା ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବର୍ଷା। ଏହା ସହିତ ନିଜ ପିତାଙ୍କ ପ୍ରତି ସାଧାରଣ ଜନତାଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇପଡ଼ୁଛନ୍ତି ବର୍ଷା। ପ୍ରଚାର ବେଳେ ବି ନିଜ କୋହକୁ ସମ୍ବରଣ କରିପାରୁନାହାନ୍ତି। ଏମିତି କିଛି ଦୃଶ୍ୟ ଆଜି ପଦ୍ମପୁରବାସୀଙ୍କୁ ବି ଭାବବିହ୍ୱଳ କରିଦେଇଛି। ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ ଯେ କେମିତି ବର୍ଷା ନିର୍ବାଚନୀ ପ୍ରଚାର ବେଳେ ହଠାତ୍ କହୁ କହୁ ବାଷ୍ପରୁଦ୍ଧ ହୋଇଯାଇଥିଲେ।
ଆଉ ମୁଇଁ ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ଆପଣଙ୍କ ସାଙ୍ଗେ ଠିଆ ହେଇଥିମି। ମୁଇଁ ଚାହିଁନି ଯେ ମୁଇଁ ଇନୁ ଏକା ରହିବି, ଆପଣମାନଙ୍କୁ ଛାଡ଼ିକିନା ମୁଇଁ ଆଉ କାହିଁ ନାଇଁ ଯାଏ।
ଆଖିରୁ ବୋହି ଆସିଥିଲା ଧାର ଧାର ଲୁହ। ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ହୋଇପାରିଲାନି। ଶେଷରେ ବର୍ଷାଙ୍କ ଆଖିରୁ ଝରିଲା ଲୁହର ବର୍ଷା। ସେପଟେ ନିଜର ପ୍ରିୟ ମଣିଷକୁ କାନ୍ଦୁଥିବାର ଦେଖି ଉପସ୍ଥିତ ଜନତା ବି ନିଜ ଲୁହକୁ ରୋକିପାରିଲେନି। ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଲା। ଆପଣମାନେ ବି ଦେଖିପାରୁଥିବେ ଯେ କେମିତି ମହିଳାମାନେ ବି ବର୍ଷାଙ୍କୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଉଛନ୍ତି। ଆଉ ଏହା ହିଁ ହେଉଛି ଭଲ ପାଇବା। ବରିହା ପରିବାର ପ୍ରତି ସାଧାରଣ ଜନତାଙ୍କ ଭଲ ପାଇବା କେତେ, ତାହା ଏଇ ଗୋଟିଏ ଚିତ୍ର ହିଁ ପ୍ରମାଣିତ କରୁଛି। ଆଉ ସେଇଥିପାଇଁ ତ ପଦ୍ମପୁରବାସୀ ଦିବଙ୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରି ବିଧାନସଭା ପଠାଇଥିଲେ। Bureau report, rising Odisha.